ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିଲାଣି ପିପିଲି ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିର। ମନ୍ଦିରର ଉନ୍ନତି ପାଇଁ ଦେଢ଼ ବର୍ଷ ତଳେ ମୁଖ୍ୟମନ୍ତ୍ରୀ 3.5 କୋଟି ଟଙ୍କା ମଞ୍ଜୁର କରିଥିଲେ ବି କାମ ଆରମ୍ଭ ହୋଇନାହିଁ। ରାଜା ମୁକୁନ୍ଦଦେବଙ୍କ ସମୟରେ ଏହି ମନ୍ଦିରର ବିକାଶ ଘୋଷଣାରେ ସୀମିତ ରହିଥିବାରୁ ଅସନ୍ତୋଷ ବଢ଼ୁଛି। ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ନେଇ ଇସାରା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ରାଜା ମୁକୁନ୍ଦଦେବଙ୍କ ସମୟର ଐତିହାସିକ ମନ୍ଦିର। ବର୍ଷା ହେଲେ ମନ୍ଦିରର ଗର୍ଭଗୃହରୁ ପାଣି ଗଳୁଛି। କେତେବେଳେ ଯେ ଭୁଶୁଡ଼ି ନ ପଡ଼ିବ ସେ କଥା କିଏ କହିବ? ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିଲାଣି ପୁରୀ ଦାଣ୍ଡମୁକୁନ୍ଦପୁରର ପୁରାତନ ଗୋପାଳଜୀଉ ମନ୍ଦିର। ମନ୍ଦିରର ଉନ୍ନତିକରଣ ଏବଂ 33 ଏକର ପରିମିତ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ 3.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ପଞ୍ଚାୟତ ଉପନିର୍ବାଚନ ବେଳର ଏହି ଘୋଷଣାକୁ ଦେଢ଼ ବର୍ଷ ହୋଇଯାଇଥିଲେ ବି ପ୍ରକଳ୍ପ ପାଇଁ ବାଲି ମୁଠାଏ କି ଇଟା ଖଣ୍ଡିଏ ପଡ଼ିନି। ଫଳରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ରୀତିରିବାଜ ଉଦ୍ଧାର ଭିତରେ ଏ ମନ୍ଦିର ମଧ୍ୟ ଆସିବା ଦରକାର। ଏ ଗତ ନିର୍ବାଚନ ପରିପ୍ରେକ୍ଷୀରେ ସରକାର 3 କୋଟି ଟଙ୍କାର ଏକ ଅଟକଳ କରିଥିଲେ ମନ୍ଦିର ପୁନରୁଦ୍ଧାର ପାଇଁ ବା ପୁନର୍ନିର୍ମାଣ ପାଇଁ, କିନ୍ତୁ ତାହା ଏ କମ୍ ଆମାଉଣ୍ଟରେ କେବେ ହେଇପାରିବ ନାହିଁ।
ମନ୍ଦିରରେ ପାଣି ଗଳୁଛି, ମନ୍ଦିର ଛାତ ଫାଟିକିରି ପାଣି ଗଳୁଛି। ଆଉ ତାପରେ ଚାରିପଟ ପାଚେରୀ ମେଲା ଅଛି, ଲୋକ ଯିବା ଆସିବା ସବୁ କରୁଛନ୍ତି। ତେଣୁ ଏସବୁ ଜିନିଷ କରାଗଲେ ଆମେ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସ୍ୱତନ୍ତ୍ର ପ୍ୟାକେଜରେ କିଭଳି ଯଥାଶୀଘ୍ର କାମ ଆରମ୍ଭ କରାଯିବ ସେ ନେଇ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିବା ପିପିଲି ବିଧାୟକ କହିଛନ୍ତି। ସେପଟେ ଅନୁମୋଦିତ ଅର୍ଥ ସମ୍ପର୍କରେ ତଥ୍ୟ ନେଇ ତୁରନ୍ତ କାମ ଆରମ୍ଭ କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ମନ୍ତ୍ରୀଙ୍କ ସହିତ ବି ମୁଁ ଯେତେବେଳେ ଉଦ୍ଘାଟନ ହେଉଥିଲା ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ଏବଂ ସେ ମଧ୍ୟ କହିଛନ୍ତି ତା ଉପରେ ସେ ଆଲୋଚନା କରିବେ ଏବଂ ତାକୁ କେମିତି ତୁରନ୍ତ ଆରମ୍ଭ ହେବ ତାକୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି।
ସରକାରଙ୍କର ପ୍ରକ୍ରିୟା ଇଏ ଥିବ, ଇଏ ଯେଉଁ ତା DPR ହେଉଥିବ, ମୁଁ ଭାବୁଛି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ତା ବିଷୟରେ ମୁଁ ବିଶେଷ ତଥ୍ୟ ନେବି।
ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ କେବେ ଆରମ୍ଭ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଐତିହାସିକ ମନ୍ଦିର ପ୍ରତି ବିପଦ ଆଶଙ୍କା ରହିଥିବା ବେଳେ ପୁନରୁଦ୍ଧାର ପ୍ୟାକେଜ ଏଯାଏଁ ଘୋଷଣାରେ ସୀମିତ ରହିଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।